ମୋ ଅନୁସାରେ ସିଏ ହେଉଛି ଯେଉଁଟା କୁହନ୍ତିନି ହିନ୍ଦୀରେ ସୁତୁଲି ବମ୍ ଗୋଟେ କୁହନ୍ତି, ଯେଉଁ ସୂତାରେ ଗୁଡ଼ା ହେଇଥାଏ, ସେ ସେଇ ମାନେ ସବୁଠୁ ବେଶୀ ଆୱାଜ କରେ ନା ସେଇଟା।
ସାପର ସେଇ ଯୋଉ କଳା କଳା ଥାଏ, ତାକୁ ଗଦା କରିଦେଇ ମୁଁ ରଖେ, କହିବିନି।
କ'ଣ ସେଇଟା? ନା, କଳା କଳା ନୁହେଁ, ତମେ ତ ପରଫେକ୍ଟ ନାଁଟା ଦେଇଥିଲ ସେଟା ସାପର କ'ଣ?
ଟୋଟାଲି ଚଡ଼ଚଡ଼ି, ମାନେ ମୋତେ ଚିଡ଼େଇ ଦେଲେ ମୁଁ ପୁରା ଚିଡ଼ଚିଡ଼ା ହେଇଯାଏ, ତେଣୁ ମୁଁ ଚଡ଼ଚଡ଼ି।
ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସତ୍ୟଜିତ AKA ମୁରଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ଫେଭରେଟ୍ ସୋନାଲି ଉର୍ଫ ତୃଷ୍ଣା, ଆପଣଙ୍କ ଫେଭରେଟ୍ ମେଗା ଧାରାବାହିକ ଅତୁଟ ବନ୍ଧନ। ତ ଆମେ ସେଲିବ୍ରେଟ୍ କେମିତି କରୁଛୁ? ଆମେ ଆମ ଅତୁଟ ବନ୍ଧନ ଫ୍ୟାମିଲି ସହିତ ବହୁତ ସେଲିବ୍ରେଟ୍ କରୁଛୁ। ମୁଁ ଘରେ ଯାଇକି ମିଠା ତ ଏବେ ଘରେ ମାନେ ଭର୍ତ୍ତି ହେଇକି ଏମିତି ଥୁଆ ହେଇଛି, ମିଠା ଖାଅ ମିଠା। ମୁଁ ଘରକୁ ଯିବି, ଖାଲି ମିଠା ଖାଉଛି। ଆଉ ଘରେ ବାଣ ଫାଣ ଆଣିକି ରଖା ହେଇସାରିଲାଣି, ଷ୍ଟକ୍ ରଖିସାରିଲୁଣି। ତ ଦିୱାଲିରେ ଭାବୁଛୁ ବେଶୀ ତ ବାଣ ଫୁଟେଇବୁନି, କମ୍ ବାଣ ଫୁଟେଇବୁ, କିନ୍ତୁ ବହୁତ ମଜା କରିବୁ।
ଦିୱାଲିରେ ମୁଁ ଏକଦମ ଗ୍ରୀନ୍ ଦିୱାଲି ବନଉଛି। କ'ଣ କରିବି? ମୁଁ ମୋ ହିରୋଇନକୁ ଫୁଟେଇଦେବି। ପଟାକା है ନା वो, मतलब ମୋ ଅନୁସାରେ ସିଏ ହେଉଛି ଯେଉଁଟା କୁହନ୍ତିନି ହିନ୍ଦୀରେ ସୁତୁଲି ବମ୍ ଗୋଟେ କୁହନ୍ତି, ଯେଉଁ ସୂତାରେ ଗୁଡ଼ା ହେଇଥାଏ, ସେ ସେଇ ମାନେ ସବୁଠୁ ବେଶୀ ଆୱାଜ କରେ ନା ସେଇଟା।
ହଁ, ମୁଁ ଏକ୍ସପେକ୍ଟ କରିଥିଲି ମୋତେ ଏତେ କହିବ ବୋଲି। ଆକ୍ଚୁଆଲି ସେଇ ବମ୍ ବିଷୟରେ ମୁଁ ତାକୁ କହିଥାନ୍ତି, କାହିଁକିନା ସେ ଆକ୍ଚୁଆଲି ଗ୍ରୀନ୍ ପିନ୍ଧିଛି ନା, ତ ସେଇ ସୁତୁଲି ବମ୍ ଭଳିଆ ସେ ଦେଖାଯାଉଛି।
ଓହୋ,
ଗ୍ରୀନ୍ କଲର୍ ଯେଉଁ ବଡ଼ ବଡ଼ ବମ୍ ଆସେ ସେଇଭଳିଆ। ସିଏ ତ ସେଇ ବମ୍ ନୁହେଁ, ସିଏ ନଡ଼ିଆ ବମ୍।
ଆଚ୍ଛା, ସେଇଥିପାଇଁ ମୁଁ କହିଲି କି ମୁଁ ଗ୍ରୀନ୍ ଦୀପାବଳି ବନଉଛି, ମୁଁ ମୋ ହିରୋଇନକୁ ଫୁଟେଇଦେବି।
ଭାଇ, ହଉ ଠିକ୍ ଅଛି।
ଆଉ ତମେ କ'ଣ କହିବ? ମାନେ ମୁଁ କୋଉଭଳିଆ ମାନେ ଏକ୍ସପେକ୍ଟ କରୁଛ, ମାନେ ମୁଁ କୋଉଭଳିଆ କୋଉ ବାଣ ପୁଣିଆ ଲାଗୁଛି?
ତମେ ତ ଏବେ ଗ୍ରୀନ୍ ପିନ୍ଧିଛ, ସେଇ ଯେଉଁ ଗ୍ରୀନ୍ କଲର୍ କହିଲେ ସୂତା ବନ୍ଧା ହେଇଥାଏ, ବଡ଼ ବଡ଼ ସୁତୁଲି ବମ୍, ସେଇଭଳିଆ ଦେଖାଯାଉଛ। କିନ୍ତୁ ତମକୁ ମୁଁ କହିବି ତାଳ ଫୋଟକା।
ଓହ, thank you, thank you. ଏକଦମ ମତଲବ କ୍ଲାସିକ ବମ୍ ଗୋଟେ କୋଉଠୁ କାଢ଼ିକି ଆଣିଲା ନାଁଟା ହେଲା। ମୁଁ ଫୁଟେଇଛି, ପିଲାବେଳେ ଫୁଟେଇଛି ବହୁତ ହି।
ଆଜିକାଲି ମାନେ କହିବାକୁ ଗଲେ ସେଇ ତାଳ ଫୋଟକା କାହିଁ ଏତେ ମିଳେନି। ଯେଉଁ ହାତରେ ତିଆରି, ଯେଉଁ ଗାଁରେ ଧରକ କେଉଁଠି ତିଆରି ହେଉଥିବ, ସେଇଠୁ ଯାଇକି ଯଦି ଆଣିବ ଭଲ, ନହେଲେ ମିଳୁନି କାହିଁ ସେ ତାଳ ଫୋଟକା।
ହଁ, ସେଟା ବହୁତ ମାନେ ଓଡ଼ିଶାରେ ହିଁ ସେଟା ମିଳେ, ବାହାରେ କୋଉଠି ମିଳେନି, କାହିଁକିନା ହ୍ୟାଣ୍ଡମେଡ୍ ଥାଏ ସେଟା, ହାତରେ ଘରେ ବନାନ୍ତି, ବହୁତ ଲୋକ ଘରେ ବନେଇକି ବିକନ୍ତି, ତ ସେଟା ବହୁତ ଆୱାଜ ବି କରେ ନାଇଁ?
ବଢ଼ିଆ କରି, ବଢ଼ିଆ ମଜା ଲାଗେ।
ସେଇଟା ମୁଁ ଡିଫରେଣ୍ଟ ୟାର, ଓଡ଼ିଆ ଖାଣ୍ଟି ଓଡ଼ିଆ, ମୁଁ ସେଇଥିପାଇଁ ଓଡ଼ିଆ ବମ୍ ଗୋଟେ କହିଲା। ଆଉ ହଁ, ଏଇଟା ମୁଁ କହିବି, ଏଇଟା ମୁଁ କହିବି, मेरे को मिल गया।
ହଁ, ଏଇଟା
ହଁ, ତ ହଁ, ମୋର ଯେଉଁ ମେମୋରି ଅଛି ମୁଁ କହିଦେଉଛି। ମୋର ଯେଉଁ ମେମୋରି ଅଛି ତା ଦେହରେ କ'ଣ ଅଛି କି ଆମର ଯେଉଁ ସାଙ୍ଗମାନେ ଥାଆନ୍ତି, ଦୀପାବଳି ତ ଅଛି ଗୋଟେ ଡେଟ୍କୁ ଛୁଟି ବୁଟି ହେଇଯାଏ ସ୍କୁଲ, କିନ୍ତୁ ତା ଆଗରୁ କ'ଣ କରନ୍ତି ସାଙ୍ଗମାନେ ଶୋ ଅଫ୍ କରିବା ପାଇଁ, ମୋ ଉପରେ ଏଇ ବାଣ ଅଛି, ସେ ଏକଦମ ବ୍ୟାଗ୍ରେ ଭରିକି ନା ଦେଖେଇବା ପାଇଁ, ଭାଇ ମୁଁ ବାଣ ନେଇକି ଆସିଛି।
ସ୍କୁଲ ଟାଇମ୍ରେ ନା ଟ୍ୟୁସନ୍ ଟାଇମ୍ରେ, ଇଭିନିଂ ଟାଇମ୍ରେ?
ନାଇଁ, ସ୍କୁଲ ଟାଇମ୍ରେ, ଆମେ ସ୍କୁଲରେ ଫୁଟେଇଛୁ ଲଞ୍ଚ ଟାଇମ୍ରେ। ମାନେ ତାପରେ କ'ଣ ହେଲା କି ସିଏ ଏଭଳିଆ କହିଲା ଆମେ ଫୁଟେଇବା ଫୁଟେଇବା, ମୁଁ ଏକଦମ ଡରିକି ଅଛି, ଭାଇ ଫଟାନା, ସ୍କୁଲରେ ଟିଚର ବଗେରା ବାଡ଼େଇ ଫାଡ଼େଇ, ତୁ ଫଟାନା। ମୁଁ ଫଟେଇବି, ମୁଁ ଫଟେଇବି, ମୁଁ ନେଇକି ଆସି ଦେଖୁ ତାର ସାଉଣ୍ଡ କେତେ ହେଉଛି। ସେଇଭଳିଆ କହିକି ଯାଇକି ଲଞ୍ଚ ଟାଇମ୍ରେ କ'ଣ କରିଛି, ଗୋଟେ ପିଲାଟି ଟେବଲ ତଳେ ଯାଇକି ଫଟେଇ ଦେଇଛି। ଆଉ ଏକ କଥା ଏତେ ମାଡ଼ ହେଲା ତାକୁ, ମୁଁ ତାକୁ କହିଥିଲି କି ତ ଭାଇ ଫଟାନା ଫଟାନା। ସେଇଟା ଗୋଟେ ବହୁତ ଫନି ମେମୋରି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ମେମୋରି ମୋ ଦିମାଗରେ ରହିଯାଇଛି।
ଆଙ୍କୁ ବି ମାଡ଼ ହେଇଥିଲେ ବହୁତ ଭଲ ଲାଗିଥାନ୍ତା ଯେ।
ନାଇଁ, ମୁଁ ସେଇଥିପାଇଁ ତ ପଛକୁ ହଟିଗଲି, ସେଇଥିପାଇଁ ତାକୁ କହିଲି ତୁ ଫଟାନା।
ଆଚ୍ଛା, ବହୁତ ଖସିଗଲା। ଆଉ ଆମେ କ'ଣ କରୁନା, ସ୍କୁଲ ଟାଇମ୍ରେ ଯେଉଁ ଛୋଟ ଛୋଟ 10 ଟଙ୍କାର ଯେଉଁ ଛୋଟ ଛୋଟ ରସୁଣ ବମ୍ ଆସେ, ଟିଚର ମାନେ ପଢ଼ୁଥିବେ, ଏମିତି ପକେଇଦେବେ। ଆମେ ପୁରା ସଖ ହେଇ କ'ଣ କରୁଛ? ଟିଚର୍ସ ଅଛନ୍ତି, ସେମାନେ ବି ଡରିକି ଆସି ଛାନିଆ ହେଇ କହିବେ, ପିଲାମାନେ ତୁମେ କ'ଣ କରୁଛ? ସେ କାହିଁ ସେ ଏମିତି ଠକ୍, ମ୍ୟାମ୍ ବୋଲୁଥିବ ଠକ୍, ମ୍ୟାମ୍ ବୋଲୁଥିବ ଠକ୍, ଗାଳି ପଡ଼ିବ ତମେ। ତଥାପି ସେମାନେ ବୁଝିକି ରହିଯାଆନ୍ତି, ଚୁପଚାପ ହେଇକି ରହିଯାଆନ୍ତି।
ତ ଇଏ ହଉଛନ୍ତି ଝିଅମାନେ ନା, ୟାଙ୍କୁ ବଡ଼ ବାଣ ଫୁଟେଇବା ଆସେନି।
ନାଇଁ, ଆମେ କ'ଣ କରୁ, ଯେତେବେଳେ ମୁଁ ଟ୍ୟୁସନ୍ ହୁଏ ଘରେ, ମୋ ଘରକୁ ପିଲାମାନେ ଆସନ୍ତି ଟ୍ୟୁସନ୍ ହେବା ପାଇଁ,
ଆଚ୍ଛା, ତମେ ସେ ଯୋଉ ତମେ କହିଥିଲ ସେ ବାଇଟ୍ରେ କ'ଣ ତମେ ସେଟା କ'ଣ ସେଟା ଇଏ କର
ସାପର ସେଇ ଯେଉଁ କଳା କଳା ଥାଏ, ତାକୁ ଗଦା କରିଦେଇ ମୁଁ ରଖେ, କହିବିନି।
କ'ଣ ସେଟା? ନା, କଳା କଳା ନୁହେଁ, ତମେ ତ ପରଫେକ୍ଟ ନାଁଟା ଦେଇଥିଲ ସେଟା ସାପର କ'ଣ?
ସିଏ କୁହନ୍ତି ଗୋଟେ ସେ ସାପ ବମ୍, ସାପ ବମ୍ ନୁହେଁ, ସେ ସାପର ଛୋଟ ଛୋଟ କଳା କଳା, ସେ ସମସ୍ତେ ଜାଣିପାରୁଥିବେ ମୁଁ ଯେଉଁଟା କହୁଛି ହେଲା।
ନାଇଁ, ସେ କୁହ, ସାପ ବମ୍ ନୁହେଁ, ସାପ କ'ଣ? କ'ଣ
ସେଇଟା ଏମିତି ରଖିଦେବ, ଏମିତି ନିଆଁ ଲାଗିବ, ସିଏ ଏମିତି ବାହାରିବ।
ସେ ଏମିତି ହେଇକି ବାହାରିବ, କିନ୍ତୁ ତମେ ନାଁଟା କହିଲନି ସାପର।
କ'ଣ ତମେ କହୁନ, କହୁନ?
ସାପ ନଣ୍ଡି ନା କ'ଣ କହୁଥିଲ ତମେ?
ହଁ,
ଓକେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେଫ୍ ଦିୱାଲି ଖେଳ, ପଇସା କାହିଁକି ବାଣରେ ଖର୍ଚ୍ଚ କରିବ? ୟାଠାରୁ ଭଲ ସେଟାରୁ କ'ଣ ବାଣ ଫୁଟେଇବ, ପଲ୍ୟୁସନ୍ ହେବ, ୟାଠାରୁ ଭଲ ପଇସା ନିଅ, ତା ଦେହରେ ନିଆଁ ଲଗେଇ ଦିଅ, ସେମ୍ ଜିନିଷ, ବେଶୀ ପଲ୍ୟୁସନ୍ ହେବନି।
ଆଉ
ସେଇ କଥା କହୁଛି, ବାଣ ବଗେରା କିଣନି, ପଲ୍ୟୁସନ୍ ହେଉଛି। ଆଣ୍ଡ ଦିଲ୍ଲୀରେ ତ ବହୁତ ଜ୍ୟାଦା ହେଉଛି, ମୋତେ ପଚାର, ମୁଁ ନିଜେ କହୁଛି। ତ ମୁଁ ଚାହୁଁନି କି ଦିଲ୍ଲୀରେ ଯାହା ହାଲତ ଅଛି ସେଇ ହାଲତଟା ଓଡ଼ିଶାରେ ହଉ। ସୋ ପ୍ଲିଜ୍ ସେଫ୍ ଦିୱାଲି ଖେଳ, ଦିଆ ଅଗରବତୀ ଆଉ ଆମର ଲାଇଟ୍ସ ଯାହା ବି ଅଛି, ମହମବତୀ, ସେସବୁ ଜଳେଇକି ସେଲିବ୍ରେଟ୍ କର।
ଲାଇଟ୍ସ, ଲିଚୁ ଲାଇଟ୍ସ।
କାହିଁକି ପଇସାରେ ନିଆଁ ଲଗାଉଛ ଆଣ୍ଡ ପଲ୍ୟୁସନ୍ କରୁଛ? ସେସବୁ ଜିନିଷ କରିବା ନାହିଁ ଆମେ ଏଇ ଦିୱାଲିରେ, ସେଫ୍ ଦିୱାଲି ଖେଳିବା।
ଆଉ ଗୋଟେ କଥା, ଯଦି ବି ଆପଣ ବାଣ ଫାଣ ଫୁଟଉଛନ୍ତି, ପ୍ଲିଜ୍ ମାନେ ପଶୁପକ୍ଷୀଙ୍କ ପାଖରେ ଫୁଟାନ୍ତୁନି। ସେମାନେ ମାନେ କ'ଣ।
ଲାଇଟ୍ଟା ଅନ୍ କରିଦେବେ କହିନେ।
ଠିକ୍ ଅଛି, ଠିକ୍ ଅଛି, ଚଳିବ ଚଳିବ।
ହଁ, ତ ଆଉ ଗୋଟେ କଥା, ପ୍ଲିଜ୍ ଆପଣମାନେ ମାନେ ପଶୁ ପକ୍ଷୀଙ୍କ ପାଖରେ ବାଣ ଫାଣ ଫୁଟାନ୍ତୁନି, ସେମାନେ କଥା କହିପାରନ୍ତିନି, ତ ପ୍ଲିଜ୍ ମାନେ ତାଙ୍କୁ ହଇରାଣ କରନ୍ତୁନି ଦିୱାଲିରେ।
ହଁ, କାହିଁକିନା ଷ୍ଟ୍ରିଟ୍ ଡଗ୍ସକୁ ବହୁତ ଜ୍ୟାଦା ପରେଶାନ କରନ୍ତି, ପ୍ରୋବ୍ଲେମ୍ ହୁଏ ଆଉ ପରେଶାନ କରନ୍ତି ମାନେ ଲୋକମାନେ ସବୁ, ଲୋକାଲ ଲୋକମାନେ।
ପ୍ରୋବ୍ଲେମ୍ ହୁଏ।
ତ ସେଇଟା ମୁଁ କହୁଛି କି ତାଙ୍କୁ କାହିଁକି ହଇରାଣ କରୁଛ, ତାଙ୍କୁ ବି ହଇରାଣ କରନି ଆଣ୍ଡ ସେଫ୍ ଦିୱାଲି ଖେଳ, ପଇସା ବଞ୍ଚାଅ, ପଇସା ବଞ୍ଚେଇକି ମିଠା ଖାଅ। ଆମ ଅତୁଟ ବନ୍ଧନ ପରିବାର ଆଉ ମୁରଲୀ ତୃଷ୍ଣା ତରଫରୁ ଆପଣ ସମସ୍ତଙ୍କୁ
ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। Have a safe Deepavali.
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟର ସୋମାଲିନ, ମାନେ ଅତୁଟ ବନ୍ଧନର ରୁବି। ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବାଣର ନାଁ ପଚାରିଲେ ଅନାର, ଚକ୍ରି, ରକେଟ, ତାଳ ଫୋଟକା, ସୁନ ଫୋଟକା, ଚଡ଼ଚଡ଼ି, ସପନେଣ୍ଡି। ମୁଁ ଟୋଟାଲି ଚଡ଼ଚଡ଼ି, ମାନେ ମୋତେ ଚିଡ଼େଇ ଦେଲେ ମୁଁ ପୁରା ଚିଡ଼ଚିଡ଼ା ହେଇଯାଏ, ତେଣୁ ମୁଁ ଚଡ଼ଚଡ଼ି। ଯେତେବେଳେ ମୋ ଡିମାଣ୍ଡ ଫୁଲଫିଲ୍ ନ ହୁଏ ସେତେବେଳେ ଚିଡ଼େ। ଆଉ ଯଦି ମୋର କୌଣସି କାରଣ ପାଇଁ ମନ ଦୁଃଖ ଥିବ ଆଉ ସେତେବେଳେ ତମେ ଯଦି ମୋ ସହିତ ଲାଗିଦେଲ, ତାହେଲେ ତମେ ମୋର ସେଇ ଟାଇମ୍ରେ ଶତ୍ରୁ ହେଇଯିବ। ମୋତେ ଯଦି ତମେ ଟିକେ ପ୍ୟାର ସେ ବୁଝେଇବ ମୁଁ ବୁଝିଲି, କିନ୍ତୁ ଜବରଦସ୍ତି ଯଦି ମୋ ସହିତ ଲାଗିଲ ତାହେଲେ ଗଲା, ମୁଁ ଆହୁରି ଫାଟିଯିବି ସେଇଠି। ହଁ, ମୋ ବାପା ଜମା ଦୀପାବଳିରେ ବାଣ ଫାଣ ଫୁଟାନ୍ତିନି, because ମୋ ବାପା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ପୋଲିସ ଥିଲେ, ତ ସେ ଏବେ ରିଟାୟାରମେଣ୍ଟ ନେଲେଣି। ତ ସେ ଯେତେବେଳେ ଆସନ୍ତି, ଆମେ ଛୋଟ ଥିଲୁ, ସିଏ ସବୁବେଳେ ଆମେ ସମସ୍ତେ ବାଣ ଫୁଟେଇ ସାରିଲା ପରେ ହିଁ ଆସନ୍ତି ଘରକୁ, ଯେତେବେଳେ ରାସ୍ତା ପୁରା କ୍ଲିୟର ହେଇଯାଇଥିବ ସେତେବେଳେ ଘରକୁ ଆସନ୍ତି। ତ ମମି କ'ଣ କରିଥିଲା, ବାପା ଯେହେତୁ ବାଣ ଖେଳନ୍ତିନି, ତାଳ ଫୋଟକା ଲଗେଇ ବାପା ଜଷ୍ଟ ବାଇକ୍ ଆଣିକି ପାର୍କ କରୁଛନ୍ତି, ମମି ତାଙ୍କ ଆଗକୁ ଫୋପାଡ଼ି ଦେଇଥିଲା, ବାପା ଡେଇଁଥିଲେ। ତ ସେଇଟା ଆମର ଗୋଟେ ମେମୋରିଜ୍ ଯେଉଁଟାକି ଆମେ ବହୁତ ଏବେ ବି ମନେ ପଡ଼ିଲେ ହସ ଲାଗେ। ଘରେ ହିଁ ମୋ ବାପାଙ୍କ ସହିତ ଆଉ ଜ୍ୟାଙ୍କଲିନ୍ ମାନେ ମୋ ଭଉଣୀ, ଆପଣମାନେ ଜାଣିଥିବେ, ତ ସେ ତ ଦୂରରେ ଅଛି ଦିଲ୍ଲୀରେ। ଯେହେତୁ ମୁଁ ଏଇଠି ଘରେ ଅଛି, ବାପାଙ୍କ ସହିତ ସେଲିବ୍ରେଟ୍ କରିବି ଦୀପ ଲଗେଇକି। ଆଉ ମୋର ଗୋଟେ ବହୁତ ହି ଭଲ ବେଷ୍ଟ ଫ୍ରେଣ୍ଡ ମୋ ପାଖରେ ରହୁଛି, ତା ସହିତ ବି ସେଲିବ୍ରେଟ୍ କରିବି। ତ ସ୍ୱାତି, ମୁଁ, ବାପା, ଆମେ ତିନି ଜଣ ଏଥର ସେଲିବ୍ରେଟ୍ କରିବୁ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ସମସ୍ତେ ଦୀପାବଳିରେ ଆଲୋକର, ଦୀପାବଳିଟା ଆଲୋକର ପର୍ବ, ଆମେମାନେ ଦୀପ ଜାଳିକି ବେଶୀ ସେଲିବ୍ରେଟ୍ କରିବା ରାଦର ଦ୍ୟାନ୍ ବାଣ। ଆଉ ଯେଉଁମାନେ ବି ବାଣ ଫୁଟଉଛନ୍ତି, ଖାଲି ଏତିକି ରିକ୍ୱେଷ୍ଟ କରିବି, ଆମର କୁକୁର, ଗାଈ, ଯେଉଁ ବି ପଶୁପକ୍ଷୀ ରହିଲେ ଆମ ଆଖପାଖରେ, ସେମାନଙ୍କଠୁ ଟିକେ ଦୂରରେ ଆମେ ବାଣ ଫୁଟେଇବା। ଆଣ୍ଡ ଥର୍ଡ଼ ଥିଙ୍ଗ ହେଉଛି, ମନ୍ଦିର ଯେଉଁ ସବୁ ରହିଛି ତା ଚାରିପାଖରେ ଏଇସବୁ ନ କଲେ ବହୁତ ଭଲ ହେବ। ନିଜ ଘରେ, ନିଜର ବାଲକୋନିରେ ହଉ, ଛାତ ଉପରେ ହଉ, ନିଜର ଘରର ତଳେ ହଉ, ସେଇଠି ସ୍ଲୋରେ ବାଣ ଫୁଟାନ୍ତୁ, it's good. ଆଉ ସମସ୍ତେ ଦୀପାବଳିରେ ଯେଉଁମାନଙ୍କ ମନରେ ଛନ୍ଦ ଅଛି, କପଟ ଅଛି, କାହା ପାଇଁ ବି ଭୁଲିକି ନିଜକୁ ପରସ୍ପର ସହିତ କଥା ହେଇଯାଆନ୍ତୁ, ମିଶିଯାଆନ୍ତୁ, ସମସ୍ତଙ୍କୁ ଭଲ ପାଇବା ସ୍ପ୍ରେଡ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ପ୍ରିୟର ଲିପ୍ସା, ମାନେ ଆପଣଙ୍କର ପ୍ରିୟର ମେଗା ଧାରାବାହିକ ଅତୁଟ ବନ୍ଧନରୁ କାଜଲ। ସୋ ମୋ ତରଫରୁ ଆଉ ମୋ ଏଣ୍ଟାୟାର ଟିମ୍ ତରଫରୁ ଆପଣଙ୍କୁ ଦିୱାଲି ଉପଲକ୍ଷେ ଶୁଭେଚ୍ଛା और ଶୁଭକାମନା। ବାଣ ମୋର ମାନେ ବାପା କାଲି ମାର୍କେଟ ଯାଇଥିଲେ, ମୁଁ ତାଙ୍କୁ କହିଦେଲି କି ମୁଁ କେଉଁ କେଉଁ ବାଣ ଫୁଟେଇ ଶିଖିଛି, ଯେମିତିକି ଝରଝରି, ଲିଚୁ ମାନେ ଘର ସଜା ହେବ, ଆଉ ତାପରେ ଲଙ୍କା ବାଣ, ଆଉ ହେଲା ରସୁଣ ବାଣ ଯେଉଁଟାକି ପକେଇଦେଲେ ଠୁସ୍କଣି ଫୁଟିବ। ବାସ୍ ସେତିକି ଲିଷ୍ଟ ଧରିଦେଇଛି ବାପାଙ୍କୁ, ସିଏ ନେଇ ଆସିଲେ ମୁଁ ଏନ୍ଜୟ କରିକି ଫୁଟେଇବି। ଆଉ ହେଲା ତାଳ ଫୋଟକା, ଯେଉଁଟାକି ମାନେ ଆମ ଗାଁରେ ମୁଁ ଫୁଟାଏ। ମୋ ଛୁଆପା ଅଛନ୍ତି, ସେ ଟିକେ ଭଲସେ ମାନେ କାହା ଦେହରେ ଗୋଟେ ମାନେ ଯେଉଁ କ'ଣ କୁହନ୍ତି ସେଇଟା ମୋର ମନେ ପଡ଼ୁନି ଏବେ, ସେ ଗୋଟେ ଛଡ଼ିରେ ଯେଉଁଟାକି ଆମର ଯେଉଁ ପୂର୍ବପୁରୁଷଙ୍କୁ ଡକାଯାଏ, କାଉଁରିଆ କାଠି, ତ ତା ଇଏରେ ସେଠି ଲଗେଇଦେବେ, ତା ଯେଉଁ ମୁଣ୍ଡିରେ ଲଗେଇଦେବେ, ମୁଁ ତାକୁ ଏମିତି କରି ଫୁଟାଏ। ତ ସେଇଟା ସେମିତି ଜାଣିଛି। ଆଉ ଗଛରେ ବି ଥୋଇକି ମୁଁ ଖାଲି ବାସ୍ ଏମିତି କରିଦେଇ ପଳେଇ ଆସେ, ମୁଁ ଯାଏନା, ମୋତେ ଡର ଲାଗେ, କିନ୍ତୁ ଫୁଟିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଯାଏନା ପାଖକୁ। ହଇରାଣ ମୁଁ କରିଛି, ଯଦି ଆମ ଗାଁରେ କିଏ ଦେଖୁଥିବେ, ମୁଁ ତ ନାଁ ଏବେ କହିପାରିବିନି। ସୋ ଜଣଙ୍କ ସହିତ ମୋର କିଛି ପଡ଼େନି, ଠିକ୍ ଅଛି, ଜଣଙ୍କ ସହିତ ମୋର କିଛି ପଡ଼େନି। ତ ମୁଁ ଭାବିଛି, ମାନେ ଭାବିଥାଏ କି ସେଇ ଟାଇମ୍ରେ ଟିକେ ତାଙ୍କ ସହିତ ହିଚକିଚ କରିବା ପାଇଁ। ତ ମୁଁ କ'ଣ କରେ ନା, ସିଏ ଆସିବା ଟାଇମ୍, ମାନେ ସେ ଯେଉଁ ଯାହାଙ୍କ ନାଁ କହୁଛି, ସିଏ ଆସିବା ଟାଇମ୍ରେ ମୁଁ କ'ଣ କରେ ନା, ଆଗକୁ ଜାଣି ଶୁଣିକି ଟିକେ ପକେଇଦିଏ ବାଣ, ହେ ଫୁଟିଗଲା ଫୁଟିଗଲା, କିନ୍ତୁ ଭିତରେ ମୁଁ ଜାଣିଛି ମୁଁ କ'ଣ କରୁଛି, କିନ୍ତୁ ସାମ୍ନା ଲୋକ କିଏ ଜାଣିନାହାନ୍ତି ନା। ତ ମୁଁ ସେ ତାଙ୍କ ସହିତ ସେମିତି ଟିକେ ଲାଗେ, ସେ ଦେଖୁଥିବେ ତ ଜାଣିପାରୁଥିବେ ସେ କିଏ, ମୋର ଗୋଟେ ଭଲ ଫ୍ରେଣ୍ଡଟେ। ସୋ ବ୍ୟାଡ୍ ମେମୋରି ଆକ୍ଚୁଆଲି ମାନେ କିଛି ଅକେଜନ୍ ମାନେ ଆସିଲେ ମୋତେ ଖୁସି ଲାଗେନି। କ'ଣ ପାଇଁ ନା ମୋ ମମିକି ମୁଁ ବହୁତ ମିସ୍ କରେ। ଯେତେ ବି ଅକେଜନ୍ ଆସେ ନା, ସିଏ ଆମର ଦୀପାବଳି ସ୍ପେଶାଲ ମଣ୍ଡା ପିଠା ତିଆରି ହୁଏ, ମୋ ମମିକି ମୁଁ ବହୁତ ହେଲ୍ପ କରେ, ମୁଁ ଶିଖିଛି ବି। କିନ୍ତୁ ଏବେ ସବୁ ହେଲା ବେଳକୁ ନା ମୋ ମମିକି ବହୁତ ମିସ୍ କରୁଛି ମୁଁ। ଆଉ ବ୍ୟାଡ଼୍ ମେମୋରି, ମମି ନାହାନ୍ତି, ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଏଇସବୁ 3 ବର୍ଷ ହେବ, ଆଉ ବହୁତ ମିସ୍ କରୁଛି ମମିକି। ଆଉ ଏସବୁ ଅକେଜନ୍ ଆସିଲେ ନା ଖୁସି ଯେତିକି ଲାଗେ ନା ସେତିକି ମୋତେ ଦୁଃଖ ଲାଗେ। ମମି ଥିଲେ କିଛି ଯେଉଁ ଖାଇବା ନା, ମଣ୍ଡା ପିଠା ଆଉ ବାଟ ଓଷାରେ ଯେଉଁ ମୁଆଁ ତିଆରି ହୁଏ, ମୁଢ଼ି ମୁଆଁ ମୋତେ ବହୁତ ପସନ୍ଦ। ଆଉ ଏଇସବୁ ମୋତେ ଟିକେ ବେଶୀ ମାନେ ଖୁସି ହେବା ଆଗରୁ ନା ମୋତେ ଟିକେ ଦୁଃଖ ଲାଗେ। କିନ୍ତୁ ବାପା ଅଛନ୍ତି, ମୋର ଭାଇ ଭଉଣୀ ସବୁ ଅଛନ୍ତି, ତ ତାଙ୍କୁ ମୁଁ ଜଣେଇ, ଆମେ କେହି ବି ଜଣେଇ ଦେଉନା ଯେ ଆମେ ଏତେ ଦୁଃଖ ଅଛୁ କି ନାଇଁ। ବାପାଙ୍କରେ ଆମେ ଖୁସି ଅଛୁ, ହଁ ଏନ୍ଜୟ କରିବା, ଡ୍ରେସ୍ କିଣା ହେବ, ଏସବୁ କରିବା। ତ ଆମେ ଜଣେଇ ଦେଉନା କାହାକୁ ବି, ମୋ ବାପାଙ୍କୁ ଜଣେଇ, ମୋ ବାପା ବହୁତ ଇମୋସନାଲ୍, ତ ତାଙ୍କୁ ଆମେ କିଛି କହୁନା କେତେ ମିସ୍ କରୁଛୁ ମମିକି ଆମେ। ମୁଁ ମୋ ଫ୍ୟାନ୍ସମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଭଲସେ ଦୀପାବଳି ପାଳନ୍ତୁ ଆଉ ସେଫଲି। କିଛି ବି ଯଦି କିଛି ଅନ୍ୟର କ୍ଷତି ହେବାକୁ କିଛି ବାଣରେ କିଛି ବି ହେବାକୁ ଚାହୁଁଛି ନା, ତାକୁ ଆଦୌ କରନ୍ତୁନି, ସେଫଲି ଖେଳନ୍ତୁ। ଆଉ ମୋ ତରଫରୁ, ମୋ ଏଣ୍ଟାୟାର ଟିମ୍ ତରଫରୁ, ମାନେ ଆପଣଙ୍କର ପ୍ରିୟର ମେଘା ଧାରାବାହିକ ଅତୁଟ ବନ୍ଧନରୁ ମୋ ତରଫରୁ ଆପଣଙ୍କୁ ହାପି ଦୀପାବଳି।